ବିମାନ ଉଡ଼ାଣରେ ଗୁରୁତର ତ୍ରୁଟି। ସଫ୍ଟୱେରରେ ତ୍ରୁଟି ଯୋଗୁଁ ୬,୦୦୦ ବିମାନ ପ୍ରଭାବିତ। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। A320 ଫ୍ୟାମିଲି ବିମାନର ସଫ୍ଟୱେର୍ ଅପଗ୍ରେଡ୍ ପାଇଁ ଏୟାରବସ୍ କମ୍ପାନୀର ଆଲର୍ଟ ପରେ ଚିନ୍ତା ବଢ଼ିଛି। କିଛି ଏୟାରଲାଇନ୍ସ ସେମାନଙ୍କର ବିମାନ ଉଡ଼ାଣ ରଦ୍ଦ କରିଥିବା ବେଳେ ଆଉ କିଛି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଭାରତରେ ଏୟାର ଇଣ୍ଡିଆ, ଇଣ୍ଡିଗୋର କିଛି ବିମାନ ସଫ୍ଟୱେର୍ ଅପଗ୍ରେଡ୍ ହୋଇଛି। 200 ଇଣ୍ଡିଗୋ ବିମାନ ପ୍ରଭାବିତ ହୋଇଥିବା ବେଳେ 143ଟିକୁ ଏପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଇଛି। ସେଭଳି 113ଟି ଏୟାର ଇଣ୍ଡିଆ ବିମାନ ପ୍ରଭାବିତ ହୋଇଥିବା ବେଳେ 42ଟିକୁ ଏପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଇଛି। ତେବେ ଆସନ୍ତାକାଲି ସକାଳ 5:30 ସୁଦ୍ଧା ବାକି ସମସ୍ତ ବିମାନ ଅପଗ୍ରେଡ୍ ହୋଇଯିବ ବୋଲି ସୂଚନା ମିଳିଛି। ପ୍ରଖର ସୌର ବିକିରଣରୁ ବିମାନର ଡାଟାବେସ୍ ଖରାପ ହେଉଥିଲା। ଏଥିପାଇଁ ସଫ୍ଟୱେର୍ ଅପଗ୍ରେଡର ଆବଶ୍ୟକତା ରହିଥିଲା। ଦେଶରେ 560ରୁ ଅଧିକ A320 plain ଉଡ଼ାଣ ଭରୁଛି। ତେବେ ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ସୋଲାର ରେଡିଏସନର ଯେଉଁ ପ୍ରଭାବ କଥା କୁହାଯାଉଛି, ଏହାର ପ୍ରଭାବ ଯୋଗୁଁ ଯେଉଁଭଳି ଭାବରେ ସଫ୍ଟୱେର୍ ଅପଡେଟ୍ କରାଯାଉଛି, ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଛି, ସଫ୍ଟୱେର୍ ଅପଡେଟ୍ କରାଯାଉଛି ସେ ବିମାନ ଗୁଡ଼ିକରେ, ଯାହା କୁହାଯାଉଛି ଆସନ୍ତାକାଲି ସକାଳ 5:30 ସୁଦ୍ଧା ଏହି ଅପଡେଟ୍ ହୋଇଯିବ। ଆପଣ ମଧ୍ୟ ନିଜେ ଆଜି ଯାଉଥିଲେ, ଫ୍ଲାଇଟ୍ ଆପଣଙ୍କର କ୍ୟାନସେଲ ରହିଛି। ତେବେ ଏହାର ପ୍ରଭାବ ଆଭିଏସନ ଇଣ୍ଡଷ୍ଟ୍ରି ଉପରେ କେମିତି ପଡ଼ିବ, ଆପଣଙ୍କର ମତ କ'ଣ?
ନମସ୍କାର। ଆମେ ଯଦି ଦେଖିବା, ଏଇ ଯୋଉ ସଫ୍ଟୱେର ଅପଡେଟ୍ ଯୋଉଟା କି ରହିଛି ଏୟାରବସ୍ 320 ତରଫରୁ ଯାହା ବି ଡିସ୍କସନ ହେଇଛି ଏବଂ କମ୍ୟୁନିକେଟ କରାଯାଇଛି, ଯୋଉଟା କି ଏଇଟା ଗତକାଲିଠୁ ଯଦି ଦେଖିବା ଏସବୁଟା ଇଫେକ୍ଟ ପଡିଲାଣି। କାରଣ ସିଷ୍ଟମ ଯଦି ଦେଖିବା, ଗତକାଲିର ମୋର ଯୋଉ ଫ୍ଲାଇଟ୍ ଥିଲା 8:45 AM ଇଣ୍ଡିଗୋରେ, ଯୋଉଟା କି ବମ୍ବେ ଯିବାର ଥିଲା, ମୋର କିଛି ଇମ୍ପୋର୍ଟାଣ୍ଟ ମିଟିଂ ଇଭେଣ୍ଟ ଥିଲା, ଯୋଉଟା କି ସେ ମତେ ଅଟୋମେଟିକାଲି ସେମାନେ କ୍ୟାନସେଲ କରିଦେଲେ। ସେ ଫ୍ଲାଇଟ୍ ଟାକୁ କ୍ୟାନସେଲ କରିକି ଅଦର ଫ୍ଲାଇଟ୍ ଦେଲେ ରାତି 9ଟାରେ। ଆପଣ ଭାବନ୍ତୁ, 8:45ରେ ଯଦି ଏଠି ଯେ ମୁଁ ନିଜର ଅନୁଭୂତି କଥା କହୁଛି, ମତେ ଗତକାଲି ବମ୍ବେ ଯିବାର ଥିଲା, ସକାଳ 8:45ରେ ଥିଲା, ଯୋଉଟା କି ଡିଫରେଣ୍ଟ ଇଭେଣ୍ଟ ସେଡ୍ୟୁଲ ଥିଲା। ତେଣୁ ସମସ୍ତେ ବି ଏମିତି ବି ସବୁ ପାସେଞ୍ଜର୍ସ ବି ପ୍ରୋବ୍ଲେମ ଫେସ୍ କରିଛନ୍ତି। ଆଉ ମୋ ସହିତ ଯୋଉ ସବ ପାସେଞ୍ଜର ବି ଥିଲେ, ସେମାନଙ୍କର ବି ସେମିତି କେତେବେଳେ କୋଉଠି ଦିଲ୍ଲୀ ଭାୟା କରି, କାଲକାଟା ଭାୟା କରି, ଯୋଉଟା କି ରାତିରେ ସେମାନେ ପହଞ୍ଚିଛନ୍ତି। ଯୋଉଟା କି ଯେହେତୁ ମୋର ଥିଲା, ତେଣୁ ଅଲ୍ଟିମେଟଲି ମତେ ରାତି 9ଟାର ଆଉ ଯିବାକୁ ହେଲାନି, ରାତି 12ଟା ବେଳେ 11:40ରେ ପହଞ୍ଚିଥାନ୍ତା। ତେଣୁ ସେଥିପାଇଁ ମୋର ଅଦର ସବୁ ମିଟିଂ ସବୁ କ୍ୟାନସେଲ ହେଲା। This a problem. ଆଉ ଆଭିଏସନ ଇଣ୍ଡଷ୍ଟ୍ରିଜରେ ବର୍ତ୍ତମାନ ଯୋଉଟା ଦେଖିବା, ଏଇ ଯୋଉ କ୍ୟାନସେଲ ହେଲା ବେଳକୁ କଣ ultimately there is a big trouble, ଯୋଉ ଆପଣଙ୍କର କିଏ ବି ଅଫିସିଆଲ ହେଇପାରେ, ପର୍ସନାଲ ହେଇପାରେ, ଯୋଉ ଆପଣଙ୍କର କନେକ୍ଟିଂ ଫ୍ଲାଇଟ୍ ଥାଇପାରେ କି ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବାକୁ ଥିବ ସେଠୁ କନେକ୍ଟିଂ ଥାଇପାରେ। ତେଣୁ ଏସବୁଟା ଡିଲେ ହବାର ଚାନ୍ସ, ଯୋଉଟା କି ଆଜି ଆପଣଙ୍କର ଏୟାର ଇଣ୍ଡିଆ, ଇଣ୍ଡିଗୋ ଏମାନେ ସମସ୍ତେ ତାଙ୍କର ପ୍ରେସ ବିବୃତିରେ କହିଛନ୍ତି। କିନ୍ତୁ ଗତକାଲି କେହି କିଛି କହିନଥିଲେ। ସଡନଲି ଆସିଲା ମେସେଜ ଯେ "This flight has been cancel, your new flight details is this." ତେଣୁ ଏଇଟା actually I have never expected, କାରଣ ସେମାନେ ସେ ଆଗରୁ ଜାଣିବା ଦରକାର ଥିଲା ଇଣ୍ଡିଗୋକୁ। ସେମାନେ ଆଗରୁ କମ୍ୟୁନିକେଟ କରିବା କଥା ଯେ ଅର ମତେ କ୍ଲୋଜ ଟାଇମ ଭିତରେ ଦବା କଥା। ଏଇଟା ଭାବନ୍ତୁ, ଇଣ୍ଡଷ୍ଟ୍ରି ଉପରେ ବି ଗୋଟେ ଆମର କଣ ଭରସା ବର୍ତ୍ତମାନ ଯୋଉଟା ରହୁଛି ଯେ କେମିତି କେତେବେଳେ ଯିବ। ତାପରେ ଯାନ୍ତ୍ରିକ ତ୍ରୁଟି ଯଦି ଆସୁଛି, ସୋଲାର ରେଡିଏସନ କାମ ହଉଛି, ତେଣୁ ବର୍ତ୍ତମାନ ଯେହେତୁ କ୍ରାସ୍ ହଉଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ।
କିନ୍ତୁ ଲେଙ୍କା, ଏହାକୁ ନେଇକି ତ ଅନେକ ଯାତ୍ରୀଙ୍କ, ଆପଣମାନଙ୍କ ଭଳି ଅନେକ ଯାତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ପେଣ୍ଡିଂ ରହିଥାଇ ଯାଇପାରେ। କିନ୍ତୁ ଏହା କେତେ ପ୍ରଭାବ ପକେଇଥିବ ଆଭିଏସନ ଇଣ୍ଡଷ୍ଟ୍ରିର ଯୋଉ ମାନେ ବିଜନେସ ରହିଛି, ସେ ଯୋଉ ମାନେ ସେ ବିଜନେସ ଉପରେ କେତେ ପ୍ରଭାବ ପକେଇଥିବ, ଆପଣଙ୍କ ମତ?
ଦେଖନ୍ତୁ, ଏଇ ଯଦି ଏ ସୋଲାର ରେଡିଏସନ ପ୍ରୋବ୍ଲେମ ଆସିଲା, ଆପଣଙ୍କର କଣ ହଉଛି ନା ଟ୍ରାଫିକ କମିଯିବ। ତେଣୁ ଆପଣଙ୍କର ଯଦି ଫ୍ଲାଇଂ ଟାଇମ କମିଯିବ, ତ ଅଲ୍ଟିମେଟଲି ଯେତିକି ପଇସା ଆସିବା କଥା, ଯୋଉମାନେ ଟ୍ରାଭେଲ ଯଦି କରିପାରିବେନି, ଯେତିକି ଫ୍ଲାଇଂ ନହବ, ତେଣୁ ଅଲ୍ଟିମେଟଲି ସେ କିଛି ଟିକେଟ ଲୋକ କ୍ୟାନସେଲ ବି କରିଦେବେ। ଯେମିତି ମୋ ଭଳିଆ ବି କିଛି କ୍ୟାନସେଲ କରିଦେଲେ, ultimately that is a loss for the industry. ମାନେ ମୋ ପାଇଁ ଏକ କଥା ନୁହେଁ, ବହୁତ କେତେ ଜଣ ବି କ୍ୟାନସେଲ କରିଥିବେ। ପୁଣି ଅନ୍ୟମାନେ ଧର ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଥିବେ, କନେକ୍ଟିଂ ଫ୍ଲାଇଟ୍ ଥିବ, ସେ ବିଷୟରେ ଯଦି କରିବେ, ସେଇଟା ବି ଆଫେକ୍ଟ ପଡିବ। ତେଣୁ ଏଇଟା ବି ଗୋଟେ ବଡ ଗୋଟେ ସାଇକେଲ ହିସାବରେ ଚାଲେ। ତେଣୁ ଇଣ୍ଡଷ୍ଟ୍ରି ଉପରେ ବି ଯୋଉଠି ଫାଇନାନ୍ସିଆଲ ଯଦି ସେତିକି ଫ୍ଲାଇଂ ନହବ, ତେଣୁ ଏଇ ଯଦି କୁହାଯାଉଛି ଆସନ୍ତା କାଲି ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିବ, ତେଣୁ definitely some crores of rupees company ମାନଙ୍କୁ କ୍ଷତି ସହିବା ପାଇଁ ପଡିପାରେ। ଆଉ ଏଇଟାକୁ ବି ଏଠି ଆମେ ଦେଖିବା ଦରକାର ଯେ ଏୟାରଲାଇନ୍ସ
ନିଶ୍ଚିତ ଭାବରେ ଗୋଟିଏ ବଡ଼ ଲସ୍ ହୋଇପାରେ, ଇଏ ମଧ୍ୟ ଆଶା କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯୋଡ଼ି ହେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପାଇଲଟ କ୍ୟାପ୍ଟେନ ରାଜ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ।
କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ ସୋଲାର ରେଡିଏସନର ପ୍ରଭାବ ରହିଥାଏ କୁହାଯାଉଛି, ଏ ରେଡିଏସନର ପ୍ରଭାବ ନେଇ ଆପଣଙ୍କର ଅନୁଭବ କେମିତି ରହିଛି? କେମିତି ପ୍ରଭାବିତ ହୋଇଥାଏ ପ୍ରକୃତରେ ଯେଉଁ କକପିଟ୍ କଥା କୁହାଯାଉଛି କିମ୍ବା ଯେଉଁ କଥା କୁହାଯାଉଛି ଯେ ଆର ଚାଳନାରେ ମଧ୍ୟ କିଛି ପ୍ରଭାବ ହୋଇଥାଏ?
ନିଶ୍ଚିତ ଭାବରେ ତାର ଇଣ୍ଟରଫିୟରେନ୍ସ ରହିଛି, ଯୋଉଥିପାଇଁ କି ଆପଣ ଦେଖିବେ ଯୋଉ ଏଇ କଜଟା ହେଇଛି, ଆପଣଙ୍କର ଯୋଉ ଜେଟ୍ ବ୍ଲୁ ଏୟାରଲାଇନ୍ସରେ ହେଇଛି case, particularly Jet Blue aircraft Airbus 320 ଯୋଉ ଅପରେସନ କରୁଥିବା ସମୟରେ ସେ ଅଟୋମେଟିକ ସେ ଏୟାରକ୍ରାଫ୍ଟ ପିଚ୍ ଡାଉନ କରି ହେଇଗଲା ୱିଦାଉଟ୍ ପାଇଲଟ ଇଣ୍ଟରଫିୟରେନ୍ସ। ସେ ଏୟାରକ୍ରାଫ୍ଟଟା ପିଚ୍ ଡାଉନ ହେଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ରିଟିକାଲ ଏବଂ ଭେରି ସେନ୍ସିଟିଭ ଥିଙ୍ଗସ, ଯୋଉଠିକି ଏୟାରବସ୍ କମ୍ପାନୀ ତାକୁ ସିରିୟସଲି ନେଇଛି। ତାର ଅଲ୍ ଫ୍ୟାମିଲି ଯୋଉ ବିଭିନ୍ନ କାଟେଗୋରୀ ଅଛି, ଏୟାରବସ୍ 320, 319, 450 ଯୋଉ ଅଛି, ସବୁକୁ ସେ ବର୍ତ୍ତମାନ ମଡିଫାଇ କରୁଛି, ଯୋଉଥିପାଇଁ କି ସେ ବର୍ତ୍ତମାନ ଏ ଯୋଉ ଲାଷ୍ଟ ଫ୍ରାଇଡେ ଯୋଉ କେସଟି ହେଇଛି, ତାକୁ ପ୍ରିକସନ ଆକ୍ସନ ମେଥଡ ଇଏରେ ନେଇଛି, ଯାହା ଯୋଉଥିପାଇଁ କି ସବୁ ଏୟାରକ୍ରାଫ୍ଟକୁ ସେ ସଫ୍ଟୱେରକୁ ଅପଗ୍ରେଡେସନ କରୁଛି। ଯେହେତୁ ପାଇଲଟ ଯୋଉ ପ୍ୟାସେଞ୍ଜର ସେଫ୍ଟି ହଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଆଖି ଆଗରେ ରଖିକି ଏୟାରବସ୍ କମ୍ପାନୀ ପ୍ରାୟ ମୁଁ ଜାଣିବା ପରେ ଫାର୍ଷ୍ଟ ଟାଇମ ପାଇଁ ସବୁ ଅଲ୍ ସିରିଜର ଏୟାରକ୍ରାଫ୍ଟକୁ ସେ ମଡିଫାଇ କରୁଛି। ଗ୍ଲୋବାଲ ୱାଇଜ ଦେଖିଲେ ଆପଣଙ୍କର ମୋର ଦେନ୍ 6000 ଏୟାରକ୍ରାଫ୍ଟ ବର୍ତ୍ତମାନ ସଫର ହେଇଛନ୍ତି ଏୟାରବସ୍ ଫ୍ୟାମିଲିର। ନିଶ୍ଚିତ ଏଟା ଦିନେ ଦି ଦିନ ପାଇଁ।
ଆଜ୍ଞା, ଆପଣଙ୍କ ଠାରୁ ଏଇଠି ବୁଝିବାକୁ ଚେଷ୍ଟା କରିବୁ, ଯେତେବେଳେ ସୋଲାର ରେଡିଏସନ ବଢୁଛି, ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ଡାଟା ଖରାପ ହୋଇପାରେ ବୋଲି କୁହାଯାଉଛି, ତେବେ ଏହା ବ୍ୟାପକ ଭାବରେ କେମିତି ପାଇଲଟଙ୍କ କାମକୁ ବେଶୀ ପ୍ରଭାବିତ କରିଥାଏ? ଆପଣ ଜଣେ ପାଇଲଟ ହିସାବରେ ଆପଣଙ୍କର କିଛି ଅଭିଜ୍ଞତା ରହିଛି କି ଏ ସମ୍ପର୍କରେ?
ମୁଁ ଫାଷ୍ଟ ସେ କଥା କ୍ଲିୟରଲି କହୁଥିଲି, ଯେତେବେଳେ ୱିଦାଉଟ୍ ପାଇଲଟର ଇଣ୍ଟରଫିୟରେନ୍ସରେ ଅଟୋମେଟିକ କିଛି ହଉଛି, that means it is a disaster. Pilot ଚାହୁଁଛି ଯୋଉ ଗୋଟେ ମେଥଡ, କିନ୍ତୁ ଏୟାରକ୍ରାଫ୍ଟ ରେସ୍ପଣ୍ଡ କରୁଛି ଆନାଦର ମେଥଡ। ତ ପାଇଲଟର ଯୋଉ ରହିବା କଥା ଆକ୍ସନ, ତାକୁ ଇଏ ମଡିଫାଇ କରୁଛି, ଅଟୋମେଟିକ ମଡିଫାଇ ହଉଛି ଯୋଉଟା ସବୁ ସୋଲାର ରେଡିଏସନ, ଯୋଉଥିପାଇଁ ଯୋଉ ଏୟାରକ୍ରାଫ୍ଟ ହେଇଛି, ଯୋଉ ଜେଟ୍ ବ୍ଲୁ କେସ୍ ହେଇଛି, ସେ ଜାହାଜର ଯୋଉ ପିଚ୍ ଡାଉନ ହେଇଗଲା ଅଟୋମେଟିକ, ମାନେ ଜାହାଜଟା ଡିସେଣ୍ଡ କରିଗଲା ୱିଦାଉଟ୍ ପାଇଲଟ। ଚାହୁଁଛି ଗୋଟେ ଲେବୁଲରେ ଫ୍ଲାଇଂ କରିବାକୁ, ଜାହାଜ କିନ୍ତୁ ଅଟୋମେଟିକ ଆଉ ଗୋଟେ ଲେବୁଲ ପଳଉଛି। It is very dangerous things, ଯୋଉଥିପାଇଁ ଆପଣଙ୍କର ଯୋଉ European Union Aviation Safety Agency ଆକୁ ମଧ୍ୟ ତାକୁ ବି ଟାଇଟ୍ ନେଇଛି।
EASA, ଆଜ୍ଞା।
ଏ କେସଟାକୁ ବହୁତ ହାଇଲାଇଟ କରେଇଛି ଯେ ମଡିଫିକେସନ ପାଇଁ, ଯୋଉଥିପାଇଁ କି ଏୟାରବସ୍ ବର୍ତ୍ତମାନ ତାର ସଫ୍ଟୱେରକୁ ମଡିଫିକେସନ।
ଆପଣ ଜାଣିଛନ୍ତି କି EASA ତରଫରୁ କିଛି ପାଇଲଟ ମାନଙ୍କ ପାଇଁ ସତର୍କତା ବା ନିର୍ଦ୍ଦେଶ କିଛି ଜାରି କରାଯାଇଥିବ?
ନାଇଁ, ଏୟାରଲାଇନ୍ସକୁ କରିଦିଆଯାଇଛି, ଯୋଉ ଆପଣଙ୍କର ଏୟାରକ୍ରାଫ୍ଟ ଯୋଉ ଏୟାରବସ୍ କମ୍ପାନୀ କି କରିଦିଆଯାଇଛି ମଡିଫିକେସନ ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ସେଇ କଥାକୁ କହିଲି ଯେ ଏ ଯୋଉ European Union Aviation Safety Agency already ତାକୁ ହାଇଲାଇଟ କରୁଛି କେସଟାକୁ।
ତେବେ ନାଭିଗେସନ ଆଉ କମ୍ୟୁନିକେସନ ସିଷ୍ଟମ ଉପରେ ସୋଲାର ରେଡିଏସନ କେଉଁ ପ୍ରକାରର ବାଧା ସୃଷ୍ଟି କରିପାରେ?
ଦେଖିଥିବେ ବର୍ତ୍ତମାନ ଆପଣ ଏଇ ଯୋଉ ଆପଣ ପ୍ରାୟ ସମୟରେ ଆପଣ ଦେଖିଥିବେ ଯେ ଆପଣଙ୍କର ଆପଣ ଯାଉଥିବା ଏୟାରକ୍ରାଫ୍ଟ କୁହାଯାଏ ଯେ ଆପଣଙ୍କର ଫୋନଟାକୁ ବି ସୁଇଚ୍ ଅଫ୍ କରିବା ପାଇଁ, କାହିଁକି ରେଡିଓ କମ୍ୟୁନିକେସନ ବା ଆରଟିରେ ଇଣ୍ଟରଫିୟର କରିବା ପାଇଁ। ତ ସୋଲାର ରେଡିଏସନ ଯେହେତୁ ବର୍ତ୍ତମାନ ସେ ୱାର୍ଲଡ ୱାଇଜ ସୋଲାର ଡେଭଲପମେଣ୍ଟ ଅଛି, ବହୁତ ହେଭିଲି ହଉଛି, ତ ତାର ରେଡିଏସନ ମଧ୍ୟ ହଉଛି ହେଭିଲି। ତ ସେଇଟା ହିଁ ଇଣ୍ଟରଫିୟର କରୁଛି, ଯୋଉଟା କି ଗୋଟେ ଜେଟ୍ ବ୍ଲୁ କେସ୍ ହେଇଛି ଏବଂ ତାକୁ ବି ଯେତେବେଳେ କରାଗଲା, ଇନଭେଷ୍ଟିଗେସନ କରାଇକି ଜଣା ପଡିଲା, it is the purely solar radiation ପାଇଁ ଏ ଜିନିଷଟା ହେଇଛି ଏବଂ ସେଇଥିପାଇଁ ତାଙ୍କର ଯୋଉ ମଡିଫିକେସନ ଦରକାର, ସଫ୍ଟୱେର ମଡିଫିକେସନ ଦରକାର, ତାକୁ ମଡିଫିକେସନ କରାଯାଇଛି। ଏବଂ ତାକୁ ବି ଏୟାରବସ୍ କମ୍ପାନୀ ତାର ସବୁ ସିରିଜ ଏୟାରକ୍ରାଫ୍ଟକୁ ପ୍ରିକସନ ଆଡଭାଇଜରୀ କରିଛି ଯେ ନାଇଁ, ଏଟା ମଡିଫିକେସନ ହେଲା ପରେ ଯାଇ ଫ୍ଲାଇଂ କରିପାରିବେ ସେଫ୍ଟି ଦୃଷ୍ଟିରୁ।
ତେବେ ସୋଲାର ରେଡିଏସନ ବଢିଲେ ଅଟୋ ପାଇଲଟ ସିଷ୍ଟମ ଉପରେ କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡିଥାଏ କି?
ନିଶ୍ଚିତ ଭାବରେ ୱିଦାଉଟ୍ ପାଇଲଟ ଇଣ୍ଟରଫିୟରେନ୍ସରେ ଗୋଟେ ପିଚ୍ ଡାଉନ ହେଇଛି ଜେଟ୍ ବ୍ଲୁର, ନିଶ୍ଚିତ ପ୍ରଭାବ ପଡିଛି ଏବଂ ଯୋଉଟା କି ସେମାନେ ତାକୁ ଫାଇଣ୍ଡ ଆଉଟ୍ କରିଛନ୍ତି, ଏଟା due to the inter solar radiation ପାଇଁ ଏଇଟା ହେଇଛି, ଯୋଉଥିପାଇଁ କି ଜେଟ୍ ବ୍ଲୁରେ ଯୋଉ କେସଟା ଡିଟେକ୍ଟ କରାହେଇଛି ଲାଷ୍ଟ ଫ୍ରାଇଡେ ନାଇଟ୍, ତାକୁ ସିରିୟସଲି ନିଆଯାଇଛି।
ଜଣେ ସାଧାରଣ ଯାତ୍ରୀ ଯାତ୍ରା କରୁଛି, କିନ୍ତୁ ସୋଲାର ଷ୍ଟର୍ମ ବା ରେଡିଏସନ ବିଷୟରେ ସେ ଜାଣିନଥାଏ। ସରଳ ଭାବରେ ଟିକେ ବୁଝେଇଦେବେ ଆପଣ ଏ ବାବଦରେ?
ଯେତେବେଳେ ଆପଣଙ୍କର ଏୟାରକ୍ରାଫ୍ଟର ପାଇଲଟର ଗୋଟେ ପାଇଲଟ ଯେତେବେଳେ ଯାଏ କକପିଟ୍ ଭିତରକୁ, ସେ ତାର ଡାଟା ଫିଟିଂ କରେ ଯେ ମୁଁ ଏ ପ୍ଲେସକୁ ଯିବି, ବି ପ୍ଲେସରେ ପହଞ୍ଚିବି, ଏ ଟୁ ବି, ବି ଭିତରେ ମୁଁ ଏତିକି ଅଲ୍ଟିଚ୍ୟୁଡ କରିବି ଏବଂ ତା ମଧ୍ୟରେ ଯଦି କିଛି ଦରକାର, ପାଇଲଟ ଚାହେଁ ମଡିଫାଇ କରିବାକୁ, ସେ ଡାଇରେକ୍ଟ ମଡିଫାଇ କରିପାରିବ ୱିଦାଉଟ୍ ଆଉ କାହାର ଆସିଷ୍ଟାଣ୍ଟ ନାହିଁ, ସେ ଡାଇରେକ୍ଟ ମଡିଫାଇ କରିପାରିବ।
କିନ୍ତୁ ସେ ଯୋଉ ଡାଟା ଦିଏ କମ୍ପ୍ୟୁଟରକୁ, କମ୍ପ୍ୟୁଟର ତାକୁ କ୍ୟାଚ୍ କରେ ଏବଂ ସେଇ ଅନୁସାରେ ଚାଲେ ଯେପର୍ଯ୍ୟନ୍ତ ପାଇଲଟ ତାକୁ ଓଭରରୁଲ ନ କରିଛି। ସପୋଜ ଏ ଟୁ ବି ଯାଉଛି, ଗୋଟେ ଜାଗାରେ ସେଠି ୱେଦର ଖରାପ ଅଛି ବା ସେଠି ହେଭି ରେନଫଲ ହଉଛି, ପାଇଲଟ ଚାହୁଁଛି ସେ ରୁଟକୁ ମଡିଫାଇ କରିବାକୁ ବା ଅଲ୍ଟିଚ୍ୟୁଡକୁ ମଡିଫାଇ କରିବାକୁ, pilot can do that. Pilot overrule କରିପାରିବ କରିବା ପାଇଁ। କିନ୍ତୁ ଆମେ ଏ ଟୁ ବି ଯାଉଛେ ଏବଂ ଯଦି ଜାହାଜ ଅଟୋମେଟିକ ଅଲଗା ଆଉ ଗୋଟେ ପ୍ଲେସକୁ ସି ଯାଉଛି, that means without ପାଇଲଟର ଇଣ୍ଟରଫେରେନ୍ସ ଏଟା ହଉଛି। ବା ଏଇ କେସରେ ଯୋଉ ହେଇଛି ବ୍ଲୁ ଜେଟ୍, ଯୋଉ ଜେଟ୍ ବ୍ଲୁ କେସରେ ପାଇଲଟ ଚାହୁଁଛି ଗୋଟେ ହାଇଟ୍ ମେଣ୍ଟେନ କରିବାକୁ, କିନ୍ତୁ ଯାହା ଦ୍ୱାରା ଯୋଉ ନୋଜ ବା ଯାହାକୁ କୁହନ୍ତି ମୁହଁଟା ଡାଉନ ହେଇଯାଇଛି, ଡାଉନ ହେଇକି ଅଲ୍ଟିଚ୍ୟୁଡ କୁ ଲୁଜ କରୁଛି, ମାନେ ଲସ୍ କରିଛି।
ଆଜ୍ଞା, ଆଜ୍ଞା।
ତ it is a very dangerous.
ନିଶ୍ଚିତ ଭାବରେ ସଫ୍ଟୱେୟାର ଅପଡେଟ୍ର ଆବଶ୍ୟକତା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏହା କରାଯାଉଛି। ସଫ୍ଟୱେୟାର ଅପଡେଟ୍ ଯାହା ସୂଚନା ରହୁଛି, ଆସନ୍ତାକାଲି 5:30 ସୁଦ୍ଧା, ସକାଳ 5:30 ସୁଦ୍ଧା ଇଏ ସମାପ୍ତ ହୋଇଯିବ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।